ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି। ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ କପଳ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ। ପାଦ ଯାଏ ଲମ୍ବିତ କମଳ ଦଳ ମାଳ। ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି ସୁରଙ୍ଗିମା ଅଧରୁ କି ପଡୁଛି ସୁଧା ଖସି। ବିସ୍ତାର ଗଣ୍ଡ ସ୍ଥଳ ସୁନ୍ଦର ଗତି କ୍ଷୀଣ କାଚେଣୀ ପୀତ ବାସ ମୋହଇ ଜନମନ।
ହଁ ହଁ।
ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁନୀଳା ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା। ନୟନେ ଦେଖିଅଛି ମନରେ ଯାଉନାହିଁ ପୁଣି କେଉଁ ଜନ୍ମେ ଦେଖିବି ଅବା କାହିଁ।
ହଁ ହଁ।
କରିବି ପ୍ରଦକ୍ଷିଣ
ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ହାଟେ ବସି।
ଥିବି ନୀତି ଥିବି ନୀତି।
ହଁ ହଁ। ହେଲେ ବାପା, ତମେ ଗୋଟେ ପ୍ରଶ୍ନ କଲ, ମୁଁ ଗୋଟିଏ ପ୍ରଶ୍ନ କରୁଛି। ଏ
ଆଜ୍ଞା, ତମେ ଗାଇ ଗାଇ ତମର ପାଚିଗଲାଣି ଦେହ ବାଳ ନଖ ସବୁ। ଆଉ ତମେ ଏବେ ଆଜ୍ଞା ଭୁଲି ଯାଇଥିବ, ତମେ ପ୍ରଶ୍ନ ପଚାରିବ, ଫୁଟେଇ ଦେବି ପ୍ରଶ୍ନର ଉତ୍ତର।
ବାପ ଧନ, ଆମେ ତିନି ଲୋକ ଅଛନ୍ତି ନା ନାଇଁ? ଆମେ ତିନି, ଏକ ଦୁଇ ତିନି। ମାମୁଁ ବୈଠକ ସେଠି ବୁଢ଼ା ନ ଗଲାଣି। ଆମେ ତିନି ଲୋକ ଅଛନ୍ତି, ଚାରି ଲୋକ, ଚାରି ଲୋକ ପକା। ଆଁ ଜଣେ ଆସିଲା। ବାପ ଧନ, ନାଇଁ ପଳେଇଲା, ଆମ ସମ୍ପତ୍ତି ସରିଯିବ ଯେ। ଜଣେ ଆସିଲା ମତେ ନମସ୍କାର କରିବାକୁ। ମୁଁ କହିଲି ମତେ କର ନା ତାକୁ କର, ତାକୁ। ସିଏ କହିଲା ମତେ କର ନା ତାକୁ କରେ। ତାକୁ ଯଦି ନ କରିବୁ ତୋ ଚୋପା ଛଡ଼େଇଦେବି। ଆ ଏ ବାପ, ଆଉ ଏଥିର କାରଣ ମତେ ଦେବ ବୁଝାଇ, ସୁଧୀୟ ଜନତା ମୋର ଅଛନ୍ତି ଚାହିଁ।
ହ୍ୟାଲୋ।
ଗମାତ ବୋଲି ବାପ କେବେ ନ ଭାବିବ, ପୁରାଣ ବୁଝାଇ ଦେବ ୟାର ଭାବ। ପୁରାଣରୁ ଆଜି ଦେବ ୟାର ଭାବ।
ହଁ ହଁ।
କିଏ କାହାକୁ ଏ କଥା ଥିଲା କହି, ଏଥିର କାରଣ ଟିକିଏ ଦିଅ ବୁଝାଇ।
ହଁ।
ଆନନ୍ଦେ ଶୁଣିବି ମୁହିଁ ହେ ବାପ ମୋର, ଆନନ୍ଦେ ଶୁଣିବି ମୁହିଁ।
ହେଲା ଆଜ୍ଞା, ତମେ ଆମେ ତିନି ଜଣ ବସିଛେ,
ହଁ।
ତିନି ଜଣ ଠାକୁର ବସିଛନ୍ତି।
ଠାକୁର ହଉଛି ହଉଛୁ।
ଠାକୁର କି ଫାକୁର?
ଯୋଉ
ଆଚ୍ଛା, ତିନି ଜଣ ବସିଛନ୍ତି, ଜଣେ ଆସିଲା ନମସ୍କାର କରିବେ।
ହଁ। ହଁ, ମୁଁ ବୋଲି ମତେ କରନା, ତାକୁ କର।
ହଁ।
ସିଏ କହିଲା ମତେ କର ନା ତାକୁ କରେ।
ହଁ।
ଯଦି ତାକୁ ନ କରିବୁ ତୋ ଚୋପା ଛଡ଼େଇଦେବି।
ନମସ୍କାର ଆଜ୍ଞା ନା।
ଯୋଉଟା ହେଇଥିବୁ।
କୁଆଡ଼େ ନୂଆ ନୂଆ ବାହାର କରୁଛ ହେ। ହାୟ ହା, ସ୍ପିକରଟା ଖୋଲ। ହାୟ ଏ ଶୁଣ ଆଗେ ବିଦୁଷା ଜନ, ସୁନ୍ଦର ସଭାରେ ଏ ବିବରଣ। ଶୁଣ ଆଗେ ବିଦୁଷା ଜନ, ସୁନ୍ଦର ସଭାରେ ବିବରଣ।
ସଜନ ଶୁଣ ଆହେ।
କାରଣ କହିବି ବୁଝାଇଣ ତମ ମାର ସେଇ ସ୍ୱାମୀ ହଉ। ହେଲେ ଆଜ୍ଞା, ତିନି ଜଣ ବସିଛନ୍ତି, ଜଣେ ଆସି ନମସ୍କାର କରୁଛି। ସେ ବେଲା ତାକୁ କରେ, ମତେ ନାଇଁ ତାକୁ କରେ। ହଁ, ହେ ବିଷ୍ଣୁ କେଶରୀ ପୁଣି ଅଟଇ ବିବରଣ, ଅନୁସାୟା ଗୃହରେ ଦେବତା ତିନି ଜଣ, ବ୍ରହ୍ମା ବିଷ୍ଣୁ ଶିବ ଦିନେ ବ୍ରାହ୍ମଣ ରୂପ ହେଲେ, ପରୀକ୍ଷା ପାଇଁ ଅନୁସାୟା ପାଖେ ଗଲେ। ତିନି ଜଣ ଠାକୁର କଲେ ବିଚାର, ତିନି ଜଣ ଠାକୁର କରିଲେ ବିଚାର, ସତୀତ୍ୱ ନଷ୍ଟ କରିବା ଅନୁସୟାର। କିନ୍ତୁ ଅତ୍ରିମୁନିଙ୍କ ପ୍ରଭାବରେ ସବୁ ବିଦ୍ୟା ଜାଣିଥିଲା ଅନୁସୟା ସେଠାରେ।
ମାଇଲା ଲୋ।
କହିଲା ଅନୁସୟା, ବ୍ରାହ୍ମଣ ଗଣ, କି ବର ମାଗିବେ ହେ ମାଗ ଆପଣ, ଯାହା ମାଗିବ ତାହା ପାରିବି ଦେଇ।
ହଇ। ଯା ଲାଗିଯା।
ତିନି ଜଣ କହିଲେ ବ୍ରାହ୍ମଣ ସତ୍ୟ କଲେ ଯାଇ। ବ୍ରାହ୍ମଣ ତିନି ଜଣ କହିଲେ, ଆପଣ ଯଦି ମା ସତ୍ୟ କରିବେ, ଆମେ ତିନି ଜଣ ଯାକ ତୁମକୁ କିଛି ମାଗିବ ଭିକ୍ଷା। ଅନୁସୟା କହିଲେ, ହେ ବ୍ରାହ୍ମଣ ଗଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ, ଯାହା ମାଗିବ ମୁଁ ଅତ୍ନି ପତ୍ନୀ ମାଗି ଘେନ।
ଦେବୀ ଯା ଦଉଛ ମାଗୁଛ।
ଓଡ଼ିଆ ଆବଶ୍ୟକ ନାହିଁ, ବିଷ୍ଣୁଙ୍କ ପଚାରିଲି ମୁଁ। ଆହୁରି ଶ୍ରୀ ମହାଭାରତ ପୁଣି ସାକ୍ଷାତ ଅମୃତ, ପାନ କଲେ ଚଳିଯିବା ବୈକୁଣ୍ଠ ପଥ।
ହଁ। ଆହା।
ସେ ଭାରତ ମଧ୍ୟରୁ କିଛି ଦିଅ ବୁଝାଇ।
ଆହା।
ଭାରତ ପର୍ବ ହେ ପଚାରିଛି ମୁହିଁ, ଭାରତରୁ ଦିଅ କହି ହେ ପିଲା ବାପ, ଭାରତରୁ ଦିଅ କହି।
ଆହା। ହେଲେ ତମେ ତିନି ଜଣ ବସିଛ, ଜଣେ ଆସିଲା
ମତେ ଜୁହାର କରିବା ପାଇଁ।
ନହେଲେ ବାରିଆଡ଼େ ହଉ, ଜଣେ ଆଇଲା ଜୁହାର କରିବାକୁ।
ମୁଁ କହିଲି ମତେ କରେ ନା ତାଙ୍କୁ କରେ। ସିଏ କହିଲା ମତେ କରେ ନା ତାକୁ କରେ, ଯଦି ତାକୁ ନ କରିବୁ ତୋ ଚୋପା ଛଡ଼େଇ ଦେବି।
ତା ଇଚ୍ଛା ହେଲେ ସେ କରିବା କରିବ ନହେଲେ
ହଁ, ଜଣେ ଆଇଲା ଜୁହାର କରିବାକୁ, ସିଏ କହିଲା ମତେ କରନା ତାକୁ କରେ, ତାକୁ ନ କଲେ ତ ଚୋପା ଛଡ଼େଇ ଦେବି। ହଁ, ମହାଭାରତ ପୁଣି ଉଦ୍ଯୋଗ ପର୍ବରେ କହିଲା କି ମନ ପାଇଯିବ ଏ ପର୍ବରେ, ଉଦ୍ଯୋଗ ପର୍ବ। ହଁ, କୁରୁ ପାଣ୍ଡବଙ୍କ ପୁଣି ହୋଇଛି ସଂଗ୍ରାମ, ହୋଇଛି ସଂଗ୍ରାମ, ଯୁଦ୍ଧରେ ଜିଣି ଯାଇଛନ୍ତି ଯେ ଭୀମସେନ।
ପୁରାଣରେ ଆରମ୍ଭ କର, ତା ଭିତରେ ପ୍ରଶ୍ନ ଉତ୍ତର
ହେଉ ଆଜ୍ଞା, କୁରୁ ପାଣ୍ଡବଙ୍କର ଯୁଦ୍ଧ ଚାଲିଛି। ହଁ, ହେଲେ ତିନି ଜଣ ବସିଛନ୍ତି, ଉତ୍ତରଟା ହେଇଯାଉ।
ହଁ।
ହଁ, ଏ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ତିନି ଜଣ ପୁଣି ଅଛନ୍ତି ବସିଣ। ଜଣେ ଆସିଲା, ଇଏ କହିଲା ମତେ ନାହିଁ ତାକୁ କର, ତାକୁ ନ କହିଲେ ମାଡ଼ ବାଜିବ ଏଠାର। ହେଲେ ଆଜ୍ଞା,
ଆଜ୍ଞା, ଆମର ତ ବିଜ୍ଞ ଗାଁ, କଳାର ଖଣି, ଆମେ ନ ପଚାରି ଗାଇଟା ଅସୁନ୍ଦର କଥା ହେବ। କେଡ଼େ କେଡ଼େ ଲୋକମାନେ ଅଛନ୍ତି, ଭୀଷ୍ମ ଦ୍ରୋଣ ଭଳିଆ ଲୋକମାନେ ଅଛନ୍ତି। ଆମେ ପଚାରିବା ଯେ କେଉଁ ବିଷୟଟି ଆଲୋଚନା କରିବୁ। ଆମେ ଚାରିଜଣ ଗାୟକ ଆସିଛୁ, କେଉଁ ବିଷୟ ଆଲୋଚନା କରିବୁ କୁହନ୍ତୁ। ହଁ, ଆମର ବାପ ନୂଆ ଗାଁରୁ ଆସିଛନ୍ତି, ଆମର କାମେଶ୍ୱର ବିଶ୍ୱ ବାବୁ, ଆମର ମଙ୍ଗଳୁ ବାପ, ଏ ତାଙ୍କ କ'ଣ କରୁଛନ୍ତି ଚାଦଲ, ଆମର ଅଙ୍ଗଦ ଭାଇ ଅଛନ୍ତି।
ହଁ, ଭାରତ ଶ୍ରୁତି ମାତ୍ରେଣಂ ଗଙ୍ଗା ସ୍ନାନେନ ମାନବ ବିଷ୍ଣୁ ସ୍ୱରାମି ନିତ୍ୟಂ ସର୍ବ ପାତକ ପ୍ରମିଚ୍ୟତେ। ହଁ ହଁ, ତିନି ଜଣ ପୁଣି ବସିଛନ୍ତି, ଜଣେ ଆସି ପୁଣି ନମସ୍କାର କରିବାକୁ ଭାବୁଛି।
ହଁ ହଁ।
ଇଏ କହିଲା ମତେ ନାହିଁ ତାକୁ କର, ସେ କହିଲା ତାକୁ ନ କରିଲେ ମାଡ଼ ଏଠାର।
ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଦେଇ ମନ, ଭୀମ ବଳିଆର ଯେ ମହାବଳିଆର ଭୀମ, ବିବୁଧ ମଣ୍ଡଳୀ ଶୁଣ ଦେଇ ମନ, ବିବୁଧ ମଣ୍ଡଳୀ ଶୁଣ ଦେଇ ମନ, 4 ଲକ୍ଷ ରାଜାକୁ ଯେ ନିମନ୍ତ୍ରଣ। ଯେତେବେଳେ ଯୁଧିଷ୍ଠିର ମହାରାଜା ରାଜସ୍ୱ ଯଜ୍ଞ କଲେ, 4 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ ହୋଇଥିଲା।
ହଁ।
ଠିକ ଯିବ ନା ଆଜ୍ଞା?
ଯାଉଛି।
ରାଜସ୍ୱ ଯଜ୍ଞ କାଳରେ 4 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ ହୋଇଥିଲା।
ବାପ।
ଆଜ୍ଞା।
ଭୀମସେନ ପଶ୍ଚିମକୁ ଯିବେ।
ଠିକ।
ରାଜା ବରଣ କରିବା ପାଇଁ।
ହଁ।
ଦକ୍ଷିଣକୁ ଯିବେ ଅର୍ଜୁନ, ପୂର୍ବକୁ ଯିବେ ସହଦେବ, ଉତ୍ତରକୁ ଯିବେ ନକୁଳ।
ଠିକ।
ଏ ପଶ୍ଚିମ ଦିଗରେ ଯୋଉ ଭୀମସେନ ଆସୁଛି, ଏଇଠି ଆସିଲେ କଥା ଆସିବ।
ଠିକ।
ହେଲା।
ପଶ୍ଚିମ ଦିଗରେ ଭୀମସେନ ଆସିଲା ବେଳେ
ପୁରାଣ କରି। ହଁ।
ଟିକେ ମନେ ପକେଇ ଦିଅ।
ଆଜ୍ଞା, କୁହନ୍ତୁ, କୋଉ ବିଷୟ କରୁ ଆଜ୍ଞା?
ଏଇଟା ହେଇଯାଉ, ତାପରେ କହିବ ଛୋଟିଆ।
ହଉ, ଠିକ ଅଛି, ହଉ।
ହଉ, ମନେ ପଡୁନି କୁହ। ସରେ ଜନ କୁହ, ମନେ ପଡୁନି କୁହ, ମନେ ପଡୁନି ଉତ୍ତରଟା କୁହନ୍ତୁ। ପଶ୍ଚିମ ଦିଗରେ ଭୀମସେନ ଆସୁଛନ୍ତି।
ହଁ।
ତାପରେ କଣ ହେଲା ମନେ ପଡୁନି କୁହ।
ଏ ନା, ଆସିବ।
ଉତ୍ତରଟା ଛିଡ଼ି ଦେଖାନ୍ତୁ।
ହେ ଆ ମୋର ବିଦୁଷ ମଣ୍ଡଳୀ ଶୁଣିବା ଦେଇ ମନ, ରାଜସୂୟ ଯାଗ କରିବେ ଧର୍ମ ନିରଞ୍ଜନ।
ଆହା।
ସେଦିନ ବୃକୋଦର ରାଜା ନିମନ୍ତ୍ରକୁ ଭୀମସେନ ଚଳିଗଲେ ପଶ୍ଚିମ ଦିଗକୁ। ହେ ସୁଧୀ ଜନତା, ଶୁଣିବେ ମନ ଦେଇ, ଦୁଷ୍ଟ ରାଜା ମାନେ ପଶ୍ଚିମରେ ଛନ୍ଦି ରହି।
ଆହା।
ସକଳ ରାଜାକୁ ହେ ନିମନ୍ତ୍ରଣ କଲା, ଯିଏ ନ ମାନିଲା ଯୁଦ୍ଧରେ ତାକୁ ଜିଣିଲା। ହେ ବିଦୁଷ ମଣ୍ଡଳୀ, ଶୁଣିବା ମନ ଦେଇ, ଜରାସନ୍ଧପୁରରେ ମିଳିଲା କସେଇ।
ଆହା। ଆହା।
ଜରାସନ୍ଧପୁରରେ ମିଳିଲା କ ଭୀମ।
ଆହା।
ଜରାସନ୍ଧ ପୁଅ ଯୋ ସହଦେବ ନାମ।
ଆହା।
ଜରାସନ୍ଧକୁ ମାରି ସେଦିନ ବୃକୋଦର
ଆହା।
ରାଜା କରିଅଛି ପୁଅକୁ ନେଇ ତାର।
ଆହା।
ରାଜା ରୂପେ ତାକୁ ନିମନ୍ତ୍ରଣ କଲା।
ରାଜାର ଜୋର।
ରାଜା ରୂପେ ତାକୁ ନିମନ୍ତ୍ରଣ କଲା।
ଆହା।
ସିଂହାସନ ଭୀମସେନ ନେଇ ବସାଇଲା।
ଆହା।
କୋଳାଗ୍ରତ କଲା, ମୁଖେ ଦେଲା ଚୁମ୍ବନ।
ଆହା।
ସକଳ ରାଜା ମାନେ ଆସିଲେ ସେଦିନ।
ତିନି ପୁରର ରାଜାମାନେ ଆସିଲେ।
ହଁ।
ସହଦେବକୁ ରାଜ୍ୟ ଅଭିଷେକ କରାଇଲେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କ ଦ୍ୱାରା।
ଦ୍ୱାରା।
ଆଚ୍ଛା, ସହଦେବ ଜରାସନ୍ଧଙ୍କର ପୁଅ ହେଲେ ସହଦେବ।
ହଁ।
ସହଦେବ କାହାକୁ ନମସ୍କାର କରିବାକୁ ଗଲା ଆଜ୍ଞା?
ଏ ରାଜା ମାନେ ଭୀମକୁ ନମସ୍କାର କଲେ। ଭୀମ କହିଲେ, ମତେ ନମସ୍କାର କରନା, କୃଷ୍ଣଙ୍କର।
ହଁ।
କୃଷ୍ଣ କହିଲେ, ମତେ ନାହିଁ, ଏ ଯୋଉ ପିଲାଟା ସିଂହାସନରେ ବସିଛି ତାକୁ ଜୁହାର କର।
କାହିଁକି ହେଲା ମଗଧ ଦେଶ।
ହଁ।
ମଗଧ ଦେଶର ରାଜା ରାକ୍ଷସ ପ୍ରକୃତିର ହେଲେ ମଧ୍ୟ ଜରାସନ୍ଧ।
ହଁ।
ଏ ହେଉଛନ୍ତି ମୋ ମାମୁଙ୍କ ଶ୍ୱଶୁର।
ହଁ।
ଏ ହେଉଛନ୍ତି ମୋ ମାମୁଙ୍କର ଶ୍ୱଶୁର।
ଶ୍ୱଶୁର।
ମାମୁଙ୍କର ଶ୍ୱଶୁର କ'ଣ ବଜା ହେଲେ? ଇଏ ହେଲେ ମୋ ମାମୁଙ୍କର ଶ୍ୱଶୁର।
ହଁ।
କୃଷ୍ଣଙ୍କର ମାମୁଁ ହେଲେ କଂସ। କଂସଙ୍କର ଶ୍ୱଶୁର ଜରାସନ୍ଧ, ଇଏ ହେଲେ ଶ୍ୱଶୁରଙ୍କର ପୁଅ।
ହଁ।
ଏଣୁ ତମେ ମତେ ନମସ୍କାର ନ କରି ମଗଧ ଦେଶର ରାଜା ମଉଡ଼ମଣି ହେଲେ ବର୍ତ୍ତମାନ ସହଦେବ।
ହଁ।
ମତେ ନାହିଁ, ସହଦେବଙ୍କୁ ନମସ୍କାର କର।
ଆଚ୍ଛା।
ହଁ, ଧନ୍ୟ ଧନ୍ୟ ଗାୟକ ହେ, ଧନ୍ୟ ଆପଣ ହେ, ଧନ୍ୟ ଏ ପ୍ରସନ୍ନ, ସୁନ୍ଦର କରି ଉତ୍ତର ଦେଲେ ବୁଝାଇଣ। ଆହୁରି ମତେ ନାହିଁ, ଭୀମ କହିଲା ମତେ ନାହିଁ, କୃଷ୍ଣଙ୍କୁ ନମସ୍କାର କର। କୃଷ୍ଣ କହିଲେ ମତେ ନାହିଁ, ସହଦେବଙ୍କୁ ନମସ୍କାର କର। ଧନ୍ୟ ତୁମର ମାଙ୍କୁ। ମାଇଣ୍ଡକୁ।
ଭୀମ ହଁ।
ହେଲେ ଆଜ୍ଞା, ପ୍ରଶ୍ନର ଉତ୍ତର ହେଲା।
ହେଲା।
କେଉଁ କ'ଣ ଗୋଟେ ବିଷୟବସ୍ତୁ ଆରମ୍ଭ କରି